ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଘରେ ଲକ୍ଷ୍ମୀ ମାଙ୍କର ଫଟୋ ବା ପ୍ରତିମା ରଖୁଛନ୍ତି, ଏ କଥା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଯେ ଜ୍ୟୋତିଷ ମତରେ ଲକ୍ଷ୍ମୀ ମାଙ୍କର ଫଟୋ ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ, କିନ୍ତୁ ତା ଭିତରେ ମଧ୍ୟ ନେଗେଟିଭ୍ ଅଛି। ଯେ ଲକ୍ଷ୍ମୀ ମାଙ୍କୁ କିଏ ବା ନ ଜାଣେ, ଘରେ ଘରେ ପରିଚିତ ଧନର ଦେବୀ ଲକ୍ଷ୍ମୀ ମା ପ୍ରତିଟି ଘରେ ପୂଜା ପାଉଛନ୍ତି। ତାହେଲେ ନେଗେଟିଭ୍ କ'ଣ ଟିକେ ଜାଣି ରଖନ୍ତୁ। ନେକ୍ସଟ ଟପିକ୍ରେ କହିବି ଲକ୍ଷ୍ମୀ ମାଙ୍କର କେଉଁ ଫଟୋ ପୂଜିଲେ କେଉଁ ପ୍ରକାର ଫଳ ଆସିଥାଏ, ଲକ୍ଷ୍ମୀ ମାଙ୍କର କେଉଁ ଫଟୋ ପୂଜିଲେ କ'ଣ ଫଳ ଆସିଥାଏ ନିଶ୍ଚିତ ଜଣାଇବି, ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଲକ୍ଷ୍ମୀ ମାଙ୍କର ଫଟୋ ବା ପ୍ରତିମା ପୂଜୁଛନ୍ତି, ସଦାବେଳେ ଚିନ୍ତା କରନ୍ତୁ, ଛିଡ଼ା ହେବା ଫଟୋ କେବେ ହେଲେ ଘରେ ରଖନ୍ତୁ ନାହିଁ, ବସିଥିବା ଫଟୋ ରଖନ୍ତୁ। ବସିଥିବା ଫଟୋ ରଖିବା ଦ୍ୱାରା ଘରେ ଲକ୍ଷ୍ମୀ ରୁହନ୍ତି। ଏଇ କଥା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଯାହାର ମାନ ନଥାଏ ତାକୁ ସମ୍ମାନ ମିଳିନଥାଏ। ଯେତେବେଳେ ବଡ଼ ବଡ଼ ଦୋକାନକୁ ଯାଉଛନ୍ତି, ଆପଣ ଅନଉଛନ୍ତି କାନ୍ଥମାନଙ୍କୁ, କେଉଁଠି ଘଣ୍ଟାଟିଏ ଟଙ୍ଗା ହେଇଛି କି? ଯଦି ଘଣ୍ଟା ନାହିଁ, ପଚାରୁଛନ୍ତି ଟାଇମ୍ କେତେଟା ହେଲା। ଯେ ଟାଇମ୍ କି ଆପଣ ଦେଖୁଛନ୍ତି, ଟାଇମ୍ ହେଲେ ମୁଁ ପଳେଇବି। ସେଥିପାଇଁ ଛିଡ଼ା ହେବା ଫଟୋଟା ଭଲ ନୁହେଁ। ଛିଡ଼ା ହେବା ଫଟୋ ଘର ପାଇଁ ଶୁଭ ନୁହେଁ। ଆସିଛନ୍ତି ଚାଲିଯିବେ। ସେଥିପାଇଁ ବସିବା ଫଟୋ ଆପଣ ରଖନ୍ତୁ ବା ବସିବା ପ୍ରତିମା ରଖନ୍ତୁ, ତାହେଲେ ଘର ପାଇଁ ବହୁତ ଭଲ ଫଳ ହେବ। କାହିଁକିନା ଯଦି ଆପଣ ସମ୍ମାନ ଦେଇ ଚାଲିଲେ, ଆପଣଙ୍କ ଘରକୁ ଜଣେ ଅତିଥି ଆସୁଛି, ଆପଣ ତାକୁ ସମ୍ମାନ ଦେବା ମାନେ ବସେଇକି ରଖିବା। ସେହିପରି ଲକ୍ଷ୍ମୀ ମାଙ୍କୁ ବସେଇକି ରଖିବା ଫଟୋ ବା ପ୍ରତିମା ରଖନ୍ତୁ। କଥାରେ ଅଛି, ଜୟ ଜୟ ଜଗନ୍ନାଥ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚିତ। ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ଗରୁଡ଼ ଆସନ ଯାହାର କିସ ଦେବୀ ଆସନ, ଲକ୍ଷ୍ମୀ ପରା ଯାର ଘରଣୀ ତାଙ୍କୁ କି ଦେବୀ ଧନ। ଟିକେ ଧ୍ୟାନ ଦିଅନ୍ତୁ। ଯଦି ପ୍ରଭୁଙ୍କର ଆସନ ଗରୁଡ଼, ତାଙ୍କୁ ଆମେ କେଉଁ ପ୍ରକାର ଆସନ ଦେବା? ଯଦି ପ୍ରଭୁ ଆସିଛନ୍ତି ତାଙ୍କୁ କେଉଁ ପ୍ରକାର ବା ଧନ ଦେବା? ସ୍ୱୟଂ ଲକ୍ଷ୍ମୀ ମା ତାଙ୍କର ଘରଣୀ, ଧନର ଦେବୀ ତାଙ୍କର ଘରଣୀ। ଆପଣ କଥାକୁ ଟିକେ ମୁଣ୍ଡରେ ପୁରାନ୍ତୁ, ଚିନ୍ତା କରିବେ। ସେଇ ବସିଥିବା ଫଟୋ ପୂଜା କରନ୍ତୁ। ତାଙ୍କ ସହିତ ବା ଲକ୍ଷ୍ମୀଙ୍କ ସହିତ ନାରାୟଣ ରହିଲେ ବହୁତ ଭଲ। କିନ୍ତୁ ଆମେ ତ ତାଙ୍କୁ ଆସନ ଦେଇପାରିବା ନାହିଁ। ମା ଲକ୍ଷ୍ମୀ କେଉଁ ଆସନରେ ବସୁଛନ୍ତି, କ'ଣ କରୁଛନ୍ତି, ସ୍ୱୟଂ ଭଗବାନ କେଉଁ ଆସନରେ ବସୁଛନ୍ତି, ଆମେ ତ ଆସନରେ ଆସନ ଖଣ୍ଡେ ଦେଇପାରୁନୁ। କିନ୍ତୁ ତାଙ୍କ ପାଇଁ ସ୍ୱତନ୍ତ୍ର ଯେଉଁ ଆସନ ଆପଣ ପକାଉଛନ୍ତି, ସେ ଆସନ ଉପରେ ହଳଦିଆ କପଡ଼ା ଖଣ୍ଡେ ବିଛେଇ ବସିବାକୁ ଦିଅନ୍ତୁ। ମନର ଆସନରେ, ହୃଦୟର ଆସନରେ ବସାନ୍ତୁ, ନିଶ୍ଚିତ ଆପଣଙ୍କ ଘରେ ଲକ୍ଷ୍ମୀ ରହିବେ। କିନ୍ତୁ କେତୋଟି କଥାରେ ଟିକେ ଧ୍ୟାନ ଦେବେ। ପ୍ରାୟ ଲୋକ ଘର ଆଗରେ ଲକ୍ଷ୍ମୀକି ଚୌକିଦାର, ସିକ୍ୟୁରିଟି ଗାର୍ଡ଼ କରିଦେଉଛନ୍ତି। କ'ଣ ନା ଦୁଆର ବନ୍ଧର ଦୁଇ ସାଇଡ଼ରେ ଲକ୍ଷ୍ମୀଙ୍କୁ ଜଗେଇ ଦେଉଛନ୍ତି। ଯାହାର ସ୍ଥାନ ଘର ଭିତରେ, ସେ ଯଦି ଦୁଆର ମୁହଁରେ ଜଗିବେ ତାହେଲେ ଘରକୁ ଆସିବେ କେମିତି? ଚିନ୍ତା କରନ୍ତୁ। କେବେ ହେଲେ ଲକ୍ଷ୍ମୀଙ୍କର ଫଟୋକୁ ଦୁଆର ମୁହଁରେ ରଖନ୍ତୁ ନାହିଁ। ଦୁଆର ମୁହଁରେ ରଖିଲେ ଲକ୍ଷ୍ମୀ ସେଇ ଦୁଆରୁ ଦୁଆରୁ ଚାଲିଯିବେ ଆଜ୍ଞା। ତଥାପି ଆପଣ ଆହୁରି ଏଇ ଫଟୋ ଉପରେ ବହୁତ ଗୁଡ଼ାଏ କଥା ମୁଁ କହିବି। ଯେତେବେଳେ ଯାହା ମୁଁ କହୁଛି ଟିକେ କଥା ଉପରେ ଧ୍ୟାନ ଦେଇ ମନ ଦେଇ ଶୁଣନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ।